ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମ ସଂସ୍କୃତି ଆମ ଖେଳନା ପାଇଁ ଯେଉଁ 10,000 ଟଙ୍କା ରହିଛି, ଡିଜିଗଭ୍ ମାଧ୍ୟମରେ କେମିତି ପେମେଣ୍ଟ କରିବେ ଏବଂ ତା'ର ଭାଉଚର କେମିତି କରିବେ, ପୁରା ଡିଟେଲ୍ସ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆପଣଙ୍କର ମାର୍ଚ୍ଚ ମାସ ପରେ ପରେ ଆପଣଙ୍କର ଅଡ଼ିଟ୍ ଆରମ୍ଭ ହୋଇଯିବ ଏବଂ ଭାଉଚର ସବମିଶନ ପାଇଁ ଯେଉଁ ବିଇଓ ଅଫିସରୁ ଗାଇଡ଼ଲାଇନ୍ ଆସିଯିବ ବା ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଖର୍ଚ୍ଚ କରିଦେଇଛନ୍ତି, ତେବେ ଭାଉଚର କେମିତି କରିବେ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯଦି ଏବେ ସୁଦ୍ଧା ଡିଜିଗଭରେ ଆପଣଙ୍କର ଏକ୍ସପେଣ୍ଡିଚର କରିନାହାନ୍ତି, ଖର୍ଚ୍ଚ କରିନାହାନ୍ତି, ତେବେ କେଉଁ ହେଡ଼୍ରେ କେତେ ଟଙ୍କା କାହାକୁ ପଠାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ଆମ ସଂସ୍କୃତି ଆମ ଖେଳନା ପାଇଁ ଆପଣଙ୍କର 10,000 ଟଙ୍କାର ଭାଉଚର କେମିତି କରିବେ। ତ ପାର୍ଟ ବାଇ ପାର୍ଟ କରିକି ମୁଁ ଆପଣଙ୍କର ଲେଖିଦେଇଛି, ତାପରେ ବୁଝେଇଦେବି ଯେ କଣ୍ଢେଇ ପ୍ରସ୍ତୁତି କର୍ମଶାଳା 1500 ଟଙ୍କା କେଉଁଠୁ ପାଇବେ ଏବଂ କ'ଣ ତାର ଆପଣଙ୍କୁ ବୁଝେଇଦେବି। ପ୍ରଥମେ କ୍ଲାସ୍ 1 ଟୁ 5 ପାଇଁ ଦେଖନ୍ତୁ, ଯେଉଁଗୁଡ଼ାକ ପ୍ରାଇମେରୀ ସ୍କୁଲ ଅଛି, ସେଥିରେ କ'ଣ କରିବେ? 10,000ରୁ ଆପଣଙ୍କର 1500 ଟଙ୍କା ଖର୍ଚ୍ଚ କରିବେ କଣ୍ଢେଇ ପ୍ରସ୍ତୁତି କର୍ମଶାଳା ପାଇଁ। ଦ୍ୱିତୀୟରେ SA 1ରେ ଏକ୍ସପେଣ୍ଡିଚର, ଅର୍ଥାତ୍ SA 1ର ଏକ୍ସପେଣ୍ଡିଚର କ'ଣ ତାହା ମଧ୍ୟ ବୁଝେଇବି। ପ୍ରଥମେ ହେଡ଼ିଂ ଗୁଡ଼ାକ ଦେଖି ନିଅନ୍ତୁ। ପଞ୍ଚସଖା ସେତୁ ବାବଦରେ 1200, ୱାଲ୍ ମେଗାଜିନ୍ ବାବଦକୁ 1000, ବାର୍ଷିକ ଉତ୍ସବ ପାଳନ ବାବଦକୁ 4500 ଟଙ୍କା। ତ ଗ୍ରାଣ୍ଡ ଟୋଟାଲ 10,000। ସେଭଳି କ୍ଲାସ୍ 1ରୁ 8 ଯେଉଁଠି ରହିଛି, କଣ୍ଢେଇ ପ୍ରସ୍ତୁତି ପାଇଁ ସେଇ 1500। SA 1 ପାଇଁ ଏଇଠି ବଢ଼ିଯାଉଛି, ତାଙ୍କର 1800 ଥିଲାବେଳେ ଆପଣଙ୍କର 3600 ଟଙ୍କା ରହିବ। ପଞ୍ଚସଖା ସେତୁ ପାଇଁ 1200, ଏଠି ପଞ୍ଚସଖା ସେତୁ ପାଇଁ 1200 ମଧ୍ୟ ଥିଲା। ୱାଲ୍ ମେଗାଜିନ୍ 1000 ସେଠି ବି ଥିଲା। କେବଳ ବାର୍ଷିକ ଉତ୍ସବରେ ପ୍ରାଇମେରୀ ପାଇଁ 4500 ରହିଲା ବେଳକୁ ଆପଣଙ୍କର 1ରୁ 8ରେ 2700, ଟୋଟାଲ ଗ୍ରାଣ୍ଡ ଟୋଟାଲ 17,000 ରହୁଛି। ତ ପ୍ରଥମେ ଆଗେ ଜାଣନ୍ତୁ ଯେଉଁ ଆମ ସଂସ୍କୃତି ଆଉ ଆମ ଖେଳନା ପାଇଁ କେତେ ଟଙ୍କା ଆସିଛି। ପ୍ରତି ସରକାରୀ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା ନିମନ୍ତେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅସେବାଙ୍କ ପତ୍ର ସଂଖ୍ୟା 5996, ଯେଉଁଟାକି 12/6/2024 ଅନୁସାରେ ମୋଟ 15,000 ଲେଖାଏଁ ଅନୁଦାନ ରାଶି ନିର୍ଦ୍ଧାରିତ କରାଯାଇଛି। ଚଳିତ ବର୍ଷ ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ ନିରାପତ୍ତା ସପ୍ତାହ, ସ୍କୁଲ ସେଫ୍ଟି ୱିକ୍ ନିମନ୍ତେ 5000 ଟଙ୍କା ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଯେଉଁ ବଳକା 10,000 ଟଙ୍କାର ନିମ୍ନ ପ୍ରସ୍ତାବିତ କାର୍ଯ୍ୟାବଳୀ ଅନୁସାରେ ଏହି ଅନୁଦାନ ରାଶି ବିନିଯୋଗ କରିବାକୁ ଅନୁରୋଧ କରାଯାଇଛି। ତ ପ୍ରଥମେ ଦେଖନ୍ତୁ, ସମାପ୍ତି ସୂଚକ ଆକଳନ 1ରେ ସର୍ବୋଚ୍ଚ ନମ୍ବର ରଖିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନ ପ୍ରଦାନ ପାଇଁ 1800 ଟଙ୍କା। ତା ପୂର୍ବରୁ କହିଥିଲି କଣ୍ଢେଇ ପ୍ରସ୍ତୁତି କର୍ମଶାଳା ପାଇଁ 1500। ତ ପ୍ରଥମେ ଆଗେ ଦେଖିନିଅନ୍ତୁ କଣ୍ଢେଇ ପ୍ରସ୍ତୁତି କର୍ମଶାଳା କ'ଣ, ତା ପାଇଁ 1500 ଟଙ୍କାର ଭାଉଚର କେମିତି କରିବେ ନା ପ୍ରସ୍ତାବିତ କାର୍ଯ୍ୟାବଳୀ ରହିଛି, ଶ୍ରେଣୀ ଅନୁଯାୟୀ ପାରମ୍ପରିକ ଖେଳନା ପ୍ରସ୍ତୁତି କରିପାରିବେ, ଗୋଷ୍ଠୀରେ ବ୍ୟବହୃତ ଖେଳନା, କଣ୍ଢେଇ ପ୍ରସ୍ତୁତି ଯାହା ଶ୍ରେଣୀ ପରିଚାଳନା ସମୟରେ ବ୍ୟବହାର କରାଯିବ। ଆପଣଙ୍କର ଯେଉଁ ଆପଣଙ୍କର କଣ୍ଢେଇ ଆଇଟମ୍ ରହୁଛି, ଯେଉଁ ଆପଣଙ୍କର ଷ୍ଟେସନାରୀ ଆଇଟମ୍, କଣ୍ଢେଇ ଆଇଟମ୍, ତ ସେଠୁ ବି ଆପଣ ଭାଉଚର ଆଣି ଦେଇପାରିବେ। ଦ୍ୱିତୀୟରେ ରହିଛି ଆପଣଙ୍କର ସମାପ୍ତି ସୂଚକ ଆକଳନରେ ସର୍ବୋଚ୍ଚ ନମ୍ବର ରଖିଥିବା ତିନି ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ପ୍ରଦାନ। ତ ଇଏ ବହୁତ ସହଜ, ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଆଇଟମ୍ରୁ ଯେଉଁ ଆପଣଙ୍କର ଗିଫ୍ଟ ଆଣିକି ଦେଇପାରିବେ, ତାଙ୍କୁ ଆୱାର୍ଡ଼ ଦେଇପାରିବେ, 1800 ଟଙ୍କାର ବିଲ୍ କରିପାରିବେ। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ମଧ୍ୟରେ ପ୍ରତ୍ୟେକ ଶ୍ରେଣୀରୁ ସର୍ବୋଚ୍ଚ ନମ୍ବର ରଖିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଛବିଳ ମଧୁ ବର୍ଣ୍ଣବୋଧ, ଅର୍ଥାତ୍ ଆପଣଙ୍କର ବୁକ୍ ଷ୍ଟୋରରୁ ଆଣିପାରିବେ, ଓଡ଼ିଆ ରଚନା ବହି, ହସ୍ତାକ୍ଷର ଖାତା, କଲମ ଏକ ପ୍ୟାକେଟ୍ ପ୍ରଦାନ କରାଯିବ। ପ୍ରତି ପିଲା ପାଇଁ 150 ଟଙ୍କା କରି 12 ଜଣ ପିଲାଙ୍କୁ 1800 ଟଙ୍କାର ଭାଉଚର କରିପାରିବେ। ତାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ମଧ୍ୟରେ ପ୍ରତ୍ୟେକ ଶ୍ରେଣୀରୁ ସର୍ବୋଚ୍ଚ ନମ୍ବର ରଖିଥିବା ତିନି ଜଣ, ଯେଉଁଟା 6, 7, 8 ଅଛି, ତିନି ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଅଜନ୍ତା ଭୂଚିତ୍ରାବଳୀ, ଯେଉଁଟାକି ଆଟଲାସ୍ କିମ୍ବା ଇଂରାଜୀ ରଚନା, ୱାର୍ଡ଼ବୁକ୍ ସହ ଟେନ୍ସ ଚାର୍ଟ ଇତ୍ୟାଦି ପ୍ରଦାନ କରିପାରିବେ। ପ୍ରତି ପିଲା ବାବଦକୁ 200 ଗୁଣନ 9 1800। ତେଣୁ ଯେଉଁଠି 1ରୁ 8 ଅଛି, 1800 1800 3600 ଖର୍ଚ୍ଚ କରିଦେବେ। ସେଭଳି ନବମ ଦଶମ ଯେଉଁଠି ରହିଛି, ସେଇଭଳି ପ୍ରତ୍ୟେକ ଶ୍ରେଣୀରୁ ସର୍ବୋଚ୍ଚ ନମ୍ବର ରଖିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଇଂରାଜୀ ଅଭିଧାନ ପ୍ରଦାନ କରାଯିବ। ପ୍ରତି ପିଲା ପାଇଁ 300 ଟଙ୍କା କରି 6 ଜଣ ପିଲା 1800 ଟଙ୍କାର ଭାଉଚର କରିପାରିବେ। ତାପରେ ରହିଛି ପଞ୍ଚସଖା ସେତୁ ଯୋଜନା, ପୁରାତନ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟକୁ ସହଯୋଗ ପାଇଁ ସମ୍ବର୍ଦ୍ଧନା ବାବଦକୁ 1200 ଟଙ୍କା। ତିନି ଜଣ ପୁରାତନ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ଅର୍ଥାତ୍ ଯେଉଁ କପଡ଼ା ଷ୍ଟୋରରୁ ଉତ୍ତରୀୟ ଆଣି 250 ଟଙ୍କାର, ବ୍ୟାନର ବା ଚା ପାନ ପାଇଁ 450 ଟଙ୍କାର ଭାଉଚର କରିପାରିବେ। ତାପରେ କାନ୍ଥ ପତ୍ରିକା, ୱାଲ୍ ମେଗାଜିନ୍ ବାବଦକୁ 1000 ଟଙ୍କା। ସେଥିରେ କ'ଣ ଲେଖା ହେବ ନା ସୁଜନୀ ବୋର୍ଡ଼ ମରାମତି, ଆମେ ତାରକାମାନେ ବୋର୍ଡ଼ ମରାମତି, ବୋର୍ଡ଼ ପିନ୍, ସୁରକ୍ଷା ଜାଲି ପ୍ରସ୍ତୁତି, ପିଲାଙ୍କ କୃତି ପ୍ରସ୍ତୁତି ପାଇଁ ମଧ୍ୟ 1000 ଟଙ୍କା ଖର୍ଚ୍ଚ କରିପାରିବେ। ଅର୍ଥାତ୍ ଯେଉଁମାନେ ପେଣ୍ଟ କରୁଛନ୍ତି, ତାଙ୍କଠୁ ଭାଉଚର ନେଇପାରିବେ। ତାପରେ ରହିଲା ବାର୍ଷିକ ଉତ୍ସବ ପାଳନ ବାବଦକୁ 4500 ଟଙ୍କା। ବାର୍ଷିକ ଉତ୍ସବ ପାଳନ ସମୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ନବମରୁ ଦଶମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା, ଶୈକ୍ଷିକ ପ୍ରତିଯୋଗିତା ଓ ପୁରସ୍କାର ବାବଦରେ ଆପଣ 4500 ଟଙ୍କା ଖର୍ଚ୍ଚ କରିପାରିବେ। 2700 ଟଙ୍କା କେଉଁଥିରେ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ ଯେଉଁ ରହିଛି, ବାର୍ଷିକ ଉତ୍ସବ ପାଳନ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା, ଶୈକ୍ଷିକ ପ୍ରତିଯୋଗିତା ଓ ପୁରସ୍କାର। ଯେଉଁ ବିଦ୍ୟାଳୟରେ ପଞ୍ଚସଖା ସେତୁ ଯୋଜନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇପାରିନାହିଁ, ସେହି ବିଦ୍ୟାଳୟ ଉଦ୍ଦିଷ୍ଟ ରାଶି ଯେଉଁ 1200 ଟଙ୍କାକୁ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନରେ ଖର୍ଚ୍ଚ କରିପାରିବେ। ପ୍ରଥମରୁ ଦଶମ ଶ୍ରେଣୀ ଥିବା ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ବଳକା ଅର୍ଥକୁ ବାର୍ଷିକ ଉତ୍ସବ ପାଳନ ସମୟରେ ବ୍ୟବହାର କରିପାରିବେ। ତେଣୁ 1200 ଟଙ୍କା ଯେଉଁ ପଞ୍ଚସଖା ସେତୁ ଯୋଜନାରେ ଯେଉଁ ପୁରାତନ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟକୁ ସହଯୋଗ ପାଇଁ ଯେଉଁ ସମ୍ବର୍ଦ୍ଧନା ଥିଲା, ଯେଉଁଠି ହେଇନଥିବ ତାକୁ ଆପଣ ଆନୁଆଲ୍ ଫଙ୍କସନ୍ରେ କରିପାରିବେ। ତେଣୁ ଆପଣଙ୍କ ପାଇଁ ସହଜ ହେଇଯିବ ଯେଉଁ ଭାଉଚର ବନେଇବା ପାଇଁ। କିଛି ବି ଡିଫିକଲ୍ଟ ନାହିଁ, ଆପଣ କେଉଁଠୁ ଭାଉଚର ବି ପାଇଯିବେ ଆପଣଙ୍କର। ତାକୁ ଯେଉଁମାନେ ଆପଣଙ୍କର ଏବେ ସୁଦ୍ଧା ଡିଜିଗଭ୍ କରିନାହାନ୍ତି, ଡିଜିଗଭ୍ ମଧ୍ୟ କରେଇ ପାରିବେ। ତ ଏଇଭଳି ପ୍ରଥମେ କଣ୍ଢେଇ ପ୍ରସ୍ତୁତି ପାଇଁ 1500 ଟଙ୍କା ଦେଇଦେବେ। ତାପରେ ସମାପ୍ତି ସୂଚକ ଯେଉଁ ରହିଛି ଆପଣଙ୍କର ଛବିଳ ମଧୁ ବର୍ଣ୍ଣବୋଧ ବହି ହେଉ, ରଚନା ବହି ହେଉ, ହସ୍ତାକ୍ଷର ଖାତା କଲମ ଏକ ପ୍ୟାକେଟ୍ ପ୍ରଦାନ କରାଯିବ, ତାକୁ 1800 ଟଙ୍କା କରିପାରିବେ। ଆଉ ଯେଉଁଠି 6, 7, 8 ଥିବ, 1ରୁ 8 ଥିଲେ 3600 ଟଙ୍କାର ଆଟଲାସ୍ ଦେଇପାରିବେ 6, 7, 8 ପିଲାଙ୍କୁ। ତାପରେ ଯେଉଁ ରହିଛି ଆପଣଙ୍କର ପଞ୍ଚସଖା ସେତୁକୁ ଆପଣ ଯେଉଁ ଆନୁଆଲ୍ ଫଙ୍କସନ୍ରେ ତାକୁ ଖର୍ଚ୍ଚ କରିପାରିବେ। କାନ୍ଥ ପତ୍ରିକା ପାଇଁ 1000 ଟଙ୍କା ଆପଣଙ୍କର ସୁଜନୀ ବୋର୍ଡ଼ ମରାମତି, ଆମେ ତାରକାମାନେ ବୋର୍ଡ଼ ମରାମତି, ବୋର୍ଡ଼ ପିନ୍, ସୁରକ୍ଷା ଜାଲି ପ୍ରସ୍ତୁତି, ପିଲାଙ୍କ କୃତି ପ୍ରସ୍ତୁତି, ୱାଲ୍ ମେଗାଜିନ୍ ଯେଉଁ ଆର୍ଟିଷ୍ଟ ରହିଛନ୍ତି ତାଙ୍କଠୁ ଆଣି ମଧ୍ୟ ଆପଣ 1000 ଟଙ୍କାର ଦେଇପାରିବେ। ଆଉ ବାର୍ଷିକ ଉତ୍ସବ ପାଳନରେ ଆପଣଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା କରିଥିବେ, ସେଥିରେ ଯେଉଁ ସାର୍ଟିଫିକେଟ୍ ଦେଇଥିବେ ବା ଆପଣଙ୍କର ଯେଉଁ ପ୍ରାଇଜ୍ ଦେଇଥିବେ, ତା ବାବଦକୁ 4500 ଟଙ୍କା ପ୍ରାଇମେରୀ ସ୍କୁଲରେ କରିପାରିବେ। ଆଉ ଯେଉଁଠି ଆପଣଙ୍କର 1ରୁ 8 ରହିଛି, ସେଠି 2700 ଟଙ୍କା ଆପଣଙ୍କର କରିପାରିବେ ଯେଉଁ ବାର୍ଷିକ ଉତ୍ସବ ପାଳନ ପାଇଁ। ଯେଉଁଠି 1ରୁ 8 ଅଛି 2700, ଆଉ ଆପଣଙ୍କର ଯେଉଁଠି 1ରୁ 5 ଅଛି 4500 ଟଙ୍କା। ଏଇଭଳି ଆପଣଙ୍କର ଭାଉଚର କରିପାରିବେ। ଏଇ ଥିଲା ଆମ ସଂସ୍କୃତି ଆମ ଖେଳନାର ଭାଉଚର ବନେଇବାର ଆପଣଙ୍କୁ ଆଇଡ଼ିଆ ମିଳିଯାଇଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।